ନୂଆପଡ଼ାରେ ଥମି ନାହିଁ ବାଘ ଆତଙ୍କ। ବାଘ ଆତଙ୍କରେ ଥରହର ହେଉଛନ୍ତି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଏବଂ ଅଞ୍ଚଳବାସୀ। ବାରମ୍ବାର ବାଘ ଆତଙ୍କର ଖବର ଆସୁଥିବା ବେଳେ ସ୍ଥାନୀୟ ଲୋକ ଏବେ ଭୟଭୀତ ଅବସ୍ଥାରେ। ଦିନ ସମୟରେ ବି ଘର ଲୋକଙ୍କ ତାଟି କବାଟ ପଡ଼ିଯାଉଛି। ତେବେ ବାଘର ଟ୍ରାକିଂ ପାଇଁ ପୂର୍ବରୁ 10ଟି କ୍ୟାମେରା ଲାଗିଥିବା ବେଳେ ଆହୁରି ତିନୋଟି କ୍ୟାମେରା ଏବେ ଲଗେଇ ଯିବାର ବ୍ୟବସ୍ଥା କରାଯାଇଛି। ହେଲେ ଏଯାଏଁ ବନ ବିଭାଗ ବାଘର ଫଟୋ ପାଇନଥିବା କହିଛନ୍ତି। ଅଭୟାରଣ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ଗୋଟିଏ ବାଘ ଆଉ ବାଘୁଣୀ ଲଗାତାର ଭାବେ ଜନବସତି ଉପରେ କରିଚାଲିଛନ୍ତି ଆକ୍ରମଣ। ଗତ 19 ତାରିଖରେ ଅଭୟାରଣ୍ୟର କୋମନା ବ୍ଲକ ଜଳମଡ଼ାଇ ଗାଁର ଜଣେ ବୃଦ୍ଧାଙ୍କୁ ଘର ପଛପଟୁ ବାଘ ଟାଣି ନେଇ ଖାଇଯାଇଥିଲା। ଏହି ଭୟ ମନରୁ ଲିଭି ନଥିବା ବେଳେ ଗତକାଲି ତରିଆ ମହୁଆ ଭଟ୍ଟା ଗାଁର ମୁସରଙ୍ଗୀ ଜଙ୍ଗଲରୁ ଚାଲି ଆସିଥିବା ବାଘୁଣୀ ଗୋଟିଏ ବାଛୁରୀକୁ ଟାଣି ନେଇଛି। ଜଳମଡ଼ାଇରେ ବାଘ ଆଉ ତରିଆ ମହୁଆ ଭଟ୍ଟାରେ ବାଘୁଣୀ ମାତିଥିବାରୁ ଲୋକମାନେ ଏବେ ଖୁବ୍ ଭୟଭୀତ। ଉଭୟ ଅଞ୍ଚଳରେ ମୋଟ 13ଟି କ୍ୟାମେରା ଲଗାଇ ସ୍ଥିତି ଉପରେ ନଜର ରଖିଛି ବନ ବିଭାଗ। ହେଲେ ବାଘକୁ ଟ୍ରାକ୍ କରିବା ଆଉ ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ଯେ ବିଫଳ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ବନ ବିଭାଗର ବିଫଳତା ଯୋଗୁଁ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରି ତୁରନ୍ତ ବାଘକୁ ଘଉଡ଼େଇ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।